ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ବା କ୍ରୁଡ ଅଏଲ ଦରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ଏବଂ ହର୍ମୁଜ ଜଳପଥ ପୁନର୍ବାର ଖୋଲିବାର ସମ୍ଭାବନା ଯୋଗୁଁ ଆଜି ତୈଳ ଦରରେ ପ୍ରାୟ ୫ରୁ ୬% ପର୍ଯ୍ୟନ୍ତ ବଡ଼ ହ୍ରାସ ଘଟିଛି। ଗତ 3 ସପ୍ତାହ ମଧ୍ୟରେ ଏହା କ୍ରୁଡ ଅଏଲ ସବୁଠୁ ନିମ୍ନ ସ୍ତର ବୋଲି କୁହାଯାଉଛି। ଆଜି ବ୍ରେଣ୍ଟ କ୍ରୁଡ ଦର ବ୍ୟାରେଲ ପିଛା 79.6 ଡଲାରକୁ ଖସି ଆସିଛି, ଯାହାକି ପ୍ରାୟ 5.9% ହ୍ରାସ ହୋଇଛି। ସେହିପରି WTI କ୍ରୁଡ ଦର ମଧ୍ୟ ପ୍ରାୟ 6.2% କମି ବ୍ୟାରେଲ ପିଛା 75.20 ଡଲାରରେ ପହଞ୍ଚିଛି। ଭାରତୀୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ 7860 ଟଙ୍କାରେ ଖୋଲିଛି। ପରବର୍ତ୍ତୀ କାରବାର ଦିନ ତୁଳନାରେ ଏଥିରେ 177 ଟଙ୍କାର ହ୍ରାସ ରେକର୍ଡ କରାଯାଇଛି। ଏହି ଦର ହ୍ରାସର ପ୍ରମୁଖ କାରଣ ହେଉଛି ହର୍ମୁଜ ଜଳପଥ ପୁଣି ଥରେ ଖୋଲିବାର ସମ୍ଭାବନା, ଯାହା ବିଶ୍ୱ ବଜାରରେ ତୈଳ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା ବଢ଼ାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।